ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆଜିର ଦିନାଙ୍କ 2021 ମସିହା ସେପ୍ଟେମ୍ବର ମାସ 2 ତାରିଖ, ସିଂହ 17 ଦିନ, ଓଡ଼ିଆ ଭାଦ୍ରବ ମାସ ଶୁକ୍ଳପକ୍ଷ 11 ଦିନ। ଆଜିର ପଞ୍ଚାଙ୍ଗ ଗୁରୁବାର, ଶୁକ୍ଳ ଦଶମୀ ତିଥି, ଆଦ୍ରା ନକ୍ଷତ୍ର, ଅଶ୍ରୁକ ଯୋଗ, ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 35 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 57 ମିନିଟରେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ଦିନରେ ଶିମ୍ବ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶି, ଆଜି ଆପଣଙ୍କର ଦିନଟି ଶୁଭ ରହିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟ ପରିପ୍ରେକ୍ଷୀରେ କିମ୍ବା ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଭ୍ରମଣର ଯୋଗ ମଧ୍ୟ ରହୁଛି। ସେଠାରେ ବୌଦ୍ଧିକ ଏବଂ ଯୁକ୍ତିଯୁକ୍ତ ଭାବ ବିନିମୟ ହୋଇପାରେ। କୌଣସି ମହିଳାଙ୍କ ସହିତ ବିବାଦ ଭିତରକୁ ଯାଆନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଦିନରେ ଆପଣ ସ୍ନାନ କଲା ପରେ ହଳଦୀ ରଙ୍ଗର ବସ୍ତ୍ର ଧାରଣ କରି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କୁ ମନର ସ୍ଥିରତା ବଜାୟ ରଖିବାକୁ ପଡ଼ିବ, କାରଣ ଆଜି ଆପଣ ଅନିର୍ଦ୍ଦିଷ୍ଟ ମନୋଭାବ ହେତୁ ସୁଯୋଗ ହରାଇ ବସିବେ। ଯଦି ଆପଣଙ୍କର ଆପୋଷ ବୁଝାମଣା କରିବାର ମନୋଭାବ ଅଛି, ତେବେ କାହା ସହିତ କୌଣସି ବିବାଦ କରନ୍ତୁ ନାହିଁ। ଯାତ୍ରା ଇଭେଣ୍ଟକୁ ସ୍ଥଗିତ ରଖନ୍ତୁ। ଲେଖକ, କଳାକାର ଏବଂ ପରାମର୍ଶଦାତାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଲାଭଦାୟକ ଅଟେ। ଆଜି ମାନସିକ ଦୃଷ୍ଟିକୋଣରୁ ସୁସ୍ୱାଦୁ ଏବଂ ଭଲ ଖାଦ୍ୟ ପ୍ରାପ୍ତ ହେବ। ସୁନ୍ଦର ପୋଷାକ, ସାଜସଜ୍ଜା ଏବଂ ସାଙ୍ଗ ପରିବାର ସଦସ୍ୟଙ୍କ ସହିତ ଅତ୍ୟନ୍ତ ଆନନ୍ଦଦାୟକ ଭାବରେ ଦିନଟିକୁ ବ୍ୟତୀତ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଅଧିକ ଅର୍ଥ ଖର୍ଚ୍ଚ ନ କରିବାକୁ ଧ୍ୟାନ ଦିଅନ୍ତୁ। ଏକ ଉପହାର ପାଇ ମଧ୍ୟ ମନ ଖୁସି ରହିବ ନାହିଁ। ଯଥାସମ୍ଭବ ଆଜି ଆପଣ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଗୁଡ଼ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ଟାଙ୍ଗିଆ ଭଳି ମାନସିକ ସ୍ଥିତି ହେତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ସମ୍ପର୍କୀୟମାନଙ୍କ ସହିତ ଅଲଗା ହେବାର ମାମଲା ଉପୁଜିପାରେ। ପାରିବାରିକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଆପଣଙ୍କର ବକ୍ତବ୍ୟ ଉପରେ ସଂଯମତା ରକ୍ଷା କରନ୍ତୁ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ହଳଦୀ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ଏକ ଲାଭଦାୟକ ଦିନ ଅଟେ। ସାଙ୍ଗ ଏବଂ ମହିଳା ବନ୍ଧୁମାନଙ୍କ ଠାରୁ ଲାଭ ହେବାର ସମ୍ଭାବନା ରହୁଛି। କିଛି ସୁନ୍ଦର ସ୍ଥାନକୁ ପର୍ଯ୍ୟଟନର ସମ୍ଭାବନା ମଧ୍ୟ ରହୁଛି। ଅନିର୍ଦ୍ଦିଷ୍ଟତା ହେତୁ ସୁଯୋଗ ନଷ୍ଟ ହୋଇପାରେ, ଯେଉଁଥିପାଇଁ ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ଚେଷ୍ଟା କରିବେ। ଅଧିକାଂଶ ସମୟ ଆପଣ ଚିନ୍ତାଧାରାରେ ବ୍ୟସ୍ତ ରହିବେ। ଆଜିର ଶୁଭ ରଙ୍ଗ କ୍ରିମ୍ କଲର୍, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ କଦଳୀ ଗଛ ମୂଳରେ କଞ୍ଚା କ୍ଷୀର ଅର୍ପିତ କରି ଶୁଦ୍ଧ ଦେଶୀ ଘିଅର ଦୀପ ଜାଳି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ। ନୂତନ କାର୍ଯ୍ୟ ଇଭେଣ୍ଟ ସମାପ୍ତ ହେବ। ବ୍ୟବସାୟ ଶ୍ରେଣୀ ଏବଂ ନିଯୁକ୍ତ ଲୋକଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ରହିବ। ବ୍ୟବସାୟରେ ଲାଭ ଏବଂ ଚାକିରିରେ ପଦୋନ୍ନତିର ଯୋଗ ରହୁଛି। ଆଜି ଆପଣ ପିତାଙ୍କଠାରୁ ଲାଭ ପାଇବେ।
ପରିବାରରେ ସୁଖର ପରିବେଶ ପରିଲକ୍ଷିତ ହେବ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ବ୍ୟବସାୟ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ରହୁଛି। ଚାକିରି ଏବଂ ବ୍ୟବସାୟରେ ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ ନାହିଁ। ଏକ ଦୀର୍ଘଯାତ୍ରା ଏବଂ ଏକ ଧାର୍ମିକ ସ୍ଥାନ ପରିଦର୍ଶନ ଆୟୋଜନ କରାଯାଇପାରେ। ଲେଖା ଏବଂ ବୌଦ୍ଧିକ କ୍ଷେତ୍ରରେ ଆଜି ଆପଣ ସକ୍ରିୟ ରହିବେ। ବିଦେଶରୁ ବନ୍ଧୁ ଏବଂ ପ୍ରିୟଜନଙ୍କ ଖବର ପାଇ ଆନନ୍ଦ ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଆପଣ ଆପଣଙ୍କର ପୂଜା ଘରେ ହଳଦୀ ରଙ୍ଗର ଫୁଲର ମାଳା ବ୍ୟବହାର କରନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜିର ଦିନଟି ଶାନ୍ତିପୂର୍ଣ୍ଣ ଏବଂ ଯତ୍ନର ସହ ବିତାଇବାକୁ ଚେଷ୍ଟା କରନ୍ତୁ। ନୂତନ କାର୍ଯ୍ୟରେ ବିଫଳ ହେବାର ସମ୍ଭାବନା ରହୁଛି, ତେଣୁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କ୍ରୋଧରେ ଧୈର୍ଯ୍ୟ ରଖନ୍ତୁ। ସରକାରୀ ବିରୋଧୀ ପ୍ରବୃତ୍ତିରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚର ପରିମାଣ ଆଜି ଅତ୍ୟଧିକ ରହିବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 18। ଆଜିର ଉପାୟ, ଆଜି ଦିନରେ ଆପଣ ମଥାରେ ହଳଦୀ ରଙ୍ଗର ତିଲକ ପରିଧାନ କରନ୍ତୁ। ଏହା ଆପଣଙ୍କ କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ଅଟେ। ଆପଣଙ୍କର ମନୋରଞ୍ଜନରେ ପରିପୂର୍ଣ୍ଣ ହେବ। ସାଙ୍ଗମାନଙ୍କ ସହିତ ଭ୍ରମଣ ପର୍ଯ୍ୟଟନ ସଂଗଠିତ ହୋଇପାରେ। କାର୍ଯ୍ୟ ଲେଖିବା ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଆପଣ କିଛି ଧାର୍ମିକ ପୁସ୍ତକର ଦାନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟବସାୟ ବିକାଶ ପାଇଁ ଆଜି ବହୁତ ଲାଭଦାୟକ ଅଟେ। ବ୍ୟବସାୟରେ ଆପଣଙ୍କର ଇଭେଣ୍ଟ ଅନୁଯାୟୀ କାର୍ଯ୍ୟ କରିବାକୁ ସମର୍ଥ ହେବେ। ଟଙ୍କା କାରବାରରେ ମଧ୍ୟ ସଫଳତା ଅର୍ଜନ କରିବେ। ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ। ଘରେ ସୁଖ ଏବଂ ଶାନ୍ତିର ପରିବେଶ ପରିଲକ୍ଷିତ ହେବ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଆପଣ ଭଗବାନ ଶିବଶମ୍ଭୁଙ୍କ ପାଖରେ ବାଇଗଣୀ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କର ବକ୍ତବ୍ୟ ଏବଂ ଚିନ୍ତାଧାରାରେ ଶୀଘ୍ର ପରିବର୍ତ୍ତନ ଆସିପାରେ। ଆପଣ ବୌଦ୍ଧିକ ଆଲୋଚନାରେ ଯୋଗ ଦେବେ। କାର୍ଯ୍ୟ ଲେଖିବା ଏବଂ ସୃଜନଶୀଳ ପ୍ରବୃତ୍ତିରୁ ଆପଣ ଆନନ୍ଦ ପାଇବେ। ଆକସ୍ମିକ ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ରହୁଛି। ହଜମ ଅଭାବ ଏବଂ ଅଦୃଶ୍ୟତା ଭଳି ରୋଗ ହେତୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଦିନରେ ଆପଣ ରୁଟିରେ କିଛି ଗୁଡ଼ ଲଗେଇ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ଉତ୍ସାହ ଏବଂ ଶକ୍ତିର ଅଭାବ ଦେଖିବେ। ପରିବାର ସଦସ୍ୟଙ୍କ ସହ ବିବାଦ ଭିତରକୁ ନ ଯିବାକୁ ଚେଷ୍ଟା କରନ୍ତୁ। ଶାରୀରିକ ଏବଂ ମାନସିକ ଅସୁସ୍ଥତା ଅନୁଭବ କରିବେ। ଅନେକ ଅପ୍ରୀତିକର ଘଟଣା ଯୋଗୁଁ ଆପଣଙ୍କର ମନ ବିଚଳିତ ହୋଇପାରେ। ଚାକିରିରେ ଚିନ୍ତା ରହିବ। ସାବଧାନ ରୁହନ୍ତୁ ଯେ ଆଜି ଧନ ଏବଂ ଖ୍ୟାତିର କୌଣସି କ୍ଷତି ଯେପରି ନ ହୁଏ, ତାର ଧ୍ୟାନ ଦିଅନ୍ତୁ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.